ବାସୁଦେବପୁର ମ୍ୟୁନିସିପାଲିଟିର ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିନବ୍ୟାପୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ସନ୍ଧ୍ୟାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ପୌର ଅଧ୍ୟକ୍ଷା ନିବେଦିତା ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ ଦାସ, ଜିଲାପାଳ ଦିଲୀପ କୁମାର ରାଉତରାୟ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସହରରେ ନୂତନ କରି ଲାଗିଥିବା ଲାଇଟ୍କୁ ଅତିଥିମାନେ ସୁଇଚ୍ ମାରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁଙ୍କ ସମେତ ମ୍ୟୁନିସିପାଲିଟିର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ସହରବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏଥିସହିତ ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରପର୍ସନ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ବନ୍ଧୁମାନଙ୍କୁ ମଧ୍ୟ ଏ ଅବସରରେ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ କହିବି, ଏହା ହେଉଛି ଏକ ସଂକଳ୍ପର ଦିବସ ଏବଂ ଆମେ ସମସ୍ତେ ଆସନ୍ତୁ ସଂକଳ୍ପ ନେବା ଯେ ବାସୁଦେବପୁର ମ୍ୟୁନିସିପାଲିଟିକୁ କିଭଳି ଭାବରେ ଆହୁରି ସରସ ସୁନ୍ଦର କରିବା, ସବୁଜ ସୁନ୍ଦର କରିବା ଏବଂ ସୁଦୃଢ଼ କରିବା। ଧନ୍ୟବାଦ।
ସର୍ବପ୍ରଥମେ ମୁଁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ବାସୁଦେବପୁରର ସମସ୍ତ ପୌରପାଳିକାର ସମସ୍ତ ଅଧିବାସୀମାନଙ୍କୁ, ଏଠିକାର ସମସ୍ତ ପାରିଷଦମାନଙ୍କୁ, ଅଧ୍ୟକ୍ଷା ତଥା ସମସ୍ତ ନେତୃତ୍ୱଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବି ଯେ ବିଭିନ୍ନ ସମୟରେ ଏ ପୌରପାଳିକାର ନାଁକୁ ବହୁତ ଉପରକୁ ନେଇକି ଯାଇଛନ୍ତି। ବିଭିନ୍ନ ସମୟରେ ଯେଉଁ ପୁରସ୍କାର ପ୍ରାପ୍ତ ହେଇଛି, ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି ଯେ ବାସୁଦେବପୁର ପୌରପାଳିକା ନିଶ୍ଚିତ ଭାବରେ ତା ଯେଉଁ ଦାୟିତ୍ୱ ତାଠାରୁ ଅପେକ୍ଷା ରଖିଥିଲେ ସାଧାରଣ ଜନତା, ତା ସୁଚାରୁ ରୂପେ ତୁଲେଇଛି। ସବୁ ଜାଗାରେ କିଛି ନା କିଛି ସମସ୍ୟା ଥାଏ, ଏଠିରେ ବି କିଛି ସମସ୍ୟା ରହିଛି। ମାନ୍ୟବର ବିଧାୟକ ଏବଂ ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟ ଯେଉଁ ବିଷୟ ଆମ ସାମ୍ନାକୁ ଆଣିଛନ୍ତି, ଜିଲ୍ଲାପାଳ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ବିଧାୟକ ମହୋଦୟ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ତାର ସମାଧାନ କରାଯିବ ଏବଂ ବାସୁଦେବପୁର ପୌରପାଳିକାକୁ ଏକ ଅଗ୍ରଣୀ ପୌରପାଳିକାରେ ପରିଣତ କରାଯିବ। ଏଥିପାଇଁ କେବଳ ପୌରପାଳିକା କିମ୍ବା ସରକାର ଦାୟୀ ନୁହନ୍ତି। ଆମେ ଯେଉଁଟା ନ୍ୟାଚୁରାଲ୍ ୱାଟର ୱେଜ୍ ଅଛି, ଯେଉଁଠି ପାଣି ନିଷ୍କାସନ ହେଉଥିଲା, ତାକୁ ସବୁ ପୋତି ପକେଇଲେ, ସେଠି ପୋତିକି ଘର କରିଦେଲେ, ଦୋକାନ କରିଦେଲେ। ପୁଣି ତାକୁ ତ ପାଣି ଯିବା ପାଇଁ ତ ବାଟ ଦରକାର। ତେଣୁ ନିଶ୍ଚିତ ଭାବରେ ଏଠାରେ ପୌରପାଳିକାର ଅଧ୍ୟକ୍ଷ ମହୋଦୟ ଅଛନ୍ତି, ବିଧାୟକ ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି। ଆମେ ତାକୁ ସମୀକ୍ଷା କରିବୁ ଏବଂ ତାର କେମିତି ଆଶୁ ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିବୁ।
ଆମ ସହିତ ମଧ୍ୟ ଅଛନ୍ତି କଲେକ୍ଟର ମହୋଦୟ ଦିଲ୍ଲୀପ ରାଉତରାୟ, ଆପଣମାନଙ୍କର ଜନସାଧାରଣଙ୍କର ସାଥୀ, ସୁଖ ଦୁଃଖର ସାଥୀ। ତାଙ୍କ ପାଇଁ ମଧ୍ୟ ଟିକେ ଜୋରଦାର କରତାଳି ହେଇଯାଉ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।